ସରକାର ଚାଷୀମାନଙ୍କ ଠାରୁ ଧାର୍ଯ୍ୟମୂଳରେ ସେବା ସମବାୟ ସମିତି ମାଧ୍ୟମରେ ଧାନ କ୍ରୟ କରୁଥିବାବେଳେ ମିଲରମାନଙ୍କ ମନମାନି ପାଇଁ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକରେ ଥିବା 11 ଗୋଟି ସମବାୟ ସମିତିରୁ। ସାଲେପୁର ବ୍ଲକ ଶିଶୁଆ ସେବା ସମବାୟ ସମିତିରେ ଧାନ ମଣ୍ଡିରେ ଚାଷୀ ଧାନ ଦେବା ପାଇଁ ଶୁଭାରମ୍ଭ ହୋଇଥିବା ବେଳେ ମିଲରଙ୍କ ମନମାନି ପାଇଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ କରକମଳରେ ଧାନମଣ୍ଡି ଶୁଭାରମ୍ଭ ହୋଇଥିବା ବେଳେ ମିଲରମାନଙ୍କର ଦେଖା ନଥିଲା। ଚାଷୀମାନେ ଧାନ ମଣ୍ଡିକୁ ଟୋକନ ଧରି ଆସିଥିବା ବେଳେ ମିଲର କ୍ୱିଣ୍ଟାଲ ପ୍ରତି 3 କେଜି ଓ ଝୋଟ ଅଖାରେ ଧାନ ନେବା ପାଇଁ ଚାଷୀମାନଙ୍କୁ ସୂଚନା ଦେଇଥିବା ବେଳେ ଚାଷୀ ଏହାର ପ୍ରତିବାଦ ସହ ଅଭିଯୋଗ କରିଛନ୍ତି। ଝୋଟ ଅଖାର ମୂଲ୍ୟ ମିଲର ଦେବା ପାଇଁ ନିୟମ ଥିବା ବେଳେ ମିଲର କିନ୍ତୁ ଝୋଟ ଅଖା ବାବଦ ଟଙ୍କା ନ ଦେଇ ନେଉଥିବାର ଚାଷୀ ଅଭିଯୋଗ ଆଣିଛନ୍ତି। ସେହିପରି ଭୀମଦାପୁର ସେବା ସମବାୟ ସମିତିରେ ଚାଷୀମାନେ ଶହ ଶହ କ୍ୱିଣ୍ଟାଲ ଧାନରେ ଜମା କରିଥିବା ବେଳେ ମିଲର ମନମାନି ପାଇଁ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଧାନ ସରକାରୀ ମୂଲ୍ୟ ଧାର୍ଯ୍ୟ କରିଥିବା ବେଳେ ମିଲରମାନେ କ'ଣ ପାଇଁ ନିୟମ କାନୁନ ମାନୁନାହାନ୍ତି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଏନେଇ ବିଧାୟକ, ଜିଲ୍ଲା ପ୍ରଶାସନ ଓ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଏହାର ପ୍ରତିକାର କରିବା ପାଇଁ ଚେଷ୍ଟା କରିବାକୁ, ଯଦି କୌଣସି ପ୍ରତିକାର ନ ହୁଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ବର୍ତ୍ତମାନ ସ୍ଥିତି ମିଲରମାନଙ୍କର ଯେଉଁ ରାଜ ଚାଲିଛି, ଏହା ଜିଲ୍ଲା ପ୍ରଶାସନ ନିକଟରେ ଯେତେ ଅଭିଯୋଗ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ସେମାନେ 3 କିଲୋରୁ 5 କିଲୋ କାଟିବା ପାଇଁ ଧମକ ଦେଉଛନ୍ତି ଏବଂ ଧାନ ନ ଉଠାଇବା ପାଇଁ ଚାଷୀଙ୍କୁ କହୁଛନ୍ତି। ତେଣୁ ଚାଷୀ ଆଜ୍ଞା ହରଡ଼ଘଣାରେ ପଡ଼ିଛି ଯେ ମୁଁ ଗତ ବର୍ଷ ଠାରୁ ଯେଉଁ ପାଣିରୁ ଧାନ ଉଦ୍ଧାର କରିକିରି ତାକୁ ଦେଇଛି 1 କେଜି ବଦଳରେ କାଟଣି ଛାଟଣି, ଆଉ ଦେଖିଲା ବେଳକୁ ଏଥର 3 କିଲୋ ସବୁଠାରୁ ଭଲ ପ୍ରଡ଼କ୍ସନ୍ ଏଥର ହେଇଛି। ଏ କଥା ଜିଲ୍ଲା ପ୍ରଶାସନର ମୁଣ୍ଡ ଖେଳାଇବାର ଅଛି, ମିଲରମାନଙ୍କୁ ତାଗିଦ କରିବାର ଅଛି। କାରଣ ଚାଷୀ ଯେତେବେଳେ ମାନେ ରାଗିଯିବେ, ଉଚ୍ଛୃଙ୍ଖଳିତ ହେଇଯିବେ, ସେତେବେଳେ ସମ୍ଭାଳିବା ବଡ଼ କଷ୍ଟ ହୋଇପଡ଼ିବ। ତେଣୁ ମୋର କହିବାର ଅଛି ସମସ୍ତେ ଶୃଙ୍ଖଳିତ କରିବା ପାଇଁ, ଚାଷୀ ଠିକ୍ ଭାବରେ ଧାନ ଦେବା ପାଇଁ, ଆଉ ତା'ର ଯେତିକି ପ୍ରାପ୍ୟ ସେ ଦେବ ଏବଂ ତାକୁ କାଟଣି ଛାଟଣିରେ ଧାନର କ୍ୱାଲିଟି ମାନ ଦେଖିକିରି ନିଅ। ମାନ ଦେଖିବା ପାଇଁ ପ୍ରସ୍ତୁତ ନୁହନ୍ତି, ସବୁ ହରିବୋଲ, ନାଇଁ 3 କିଲି କାଟ। ହଁ, ତେଣୁ ଏଭଳି ଅବସ୍ଥାରେ ଦ୍ୱନ୍ଦ୍ୱରେ ଚାଷୀ ପ୍ରକୃତରେ ଧାନ ଉଠିବ କି ନାହିଁ, ଇଏ ଅନ୍ୟ ଓଡ଼ିଶାର ଅନ୍ୟ ଜିଲ୍ଲାର ସ୍ଥିତି କ'ଣ ସମସ୍ତେ ଜାଣିଛନ୍ତି। ସାଲେପୁର ବୋଲି ଯେଉଁଟା ମାନେ ଧାନ ଅଞ୍ଚଳ, ଯେଉଁଠି ଧାନ ଚାଷ ହୁଏ, ସେଠି ଆଜି ଲୋକ ଚାଷୀ ଧାନ ଦେଇପାରୁନି, ଅମଳ କରି ବାରଣ୍ଡାରେ ଥୋଇଛି, ପିଣ୍ଡାରେ ଥୋଇଛି, ଖଳାରେ ଥୋଇଛି। ଏହାର ଉଦ୍ଦେଶ୍ୟ କ'ଣ ନା ମିଲରର ଅସହଯୋଗ, ଯେ କାଟଣି ଛାଟଣି ହେଉଛି କାଳ। ତେଣୁ ଯେଉଁ କାଟଣି ଛାଟଣି ଉପରେ ଜିଲ୍ଲା ପ୍ରଶାସନ ଜମା ଅଙ୍କୁଶ ଲଗାଉନାହିଁ। ଆମକୁ କେବଳ କହୁଛି ହଁ ସେମାନେ ଗୋଟିଏ ଧାନ କାଟିବାର କ୍ଷମତା ନାହିଁ, କିନ୍ତୁ କୌଣସି ପ୍ରତିକ୍ରିୟା ଆକ୍ସନ୍ ନାହିଁ। ମିଲରମାନେ ଆସନ୍ତି, ଭୟ ନାହିଁ, କେଉଁଠି କ'ଣ ଦୋଷ ରହିଯାଇଛି, କିଏ କାହାକୁ ଦେଉଛି ନେଉଛି ଭଗବାନ ଜାଣନ୍ତି। କିନ୍ତୁ ୟାକୁ ଦେଖିବାର ଅଛି, ଚାଷୀର ସ୍ୱାର୍ଥ ହେଉଛି ଓଡ଼ିଶା ନବୀନ ପଟ୍ଟନାୟକର ସ୍ୱାର୍ଥ, କିନ୍ତୁ ଏ ଦିଗରେ କେହି ଦୃଷ୍ଟି ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିବି, ଏ ଯେଉଁ ଅଛନ୍ତି ଆମର ଧାନ ସଂଗ୍ରହ କରୁଛନ୍ତି ମିଲରମାନେ, ତାଙ୍କୁ ଆକଟ କରି ତୁରନ୍ତ ତାଙ୍କର ପ୍ରତିନିଧିମାନେ ବସେଇକିରି ଧାନ ସଂଗ୍ରହ କରନ୍ତୁ। ଆଉ ବିଶେଷ କିଛି କହିବାର ନାହିଁ। ଚାଷୀ ମାତିଲେ ଦେଶ ଅଚଳ। ନାଇଁ, ଟୋଟାଲ୍ କୁଇଣ୍ଟାଲରେ 3 କେଜି କହୁଛି। ହଁ, ସେ ମାଲେ ମାଲେ ସିଏ ହେଉଛି କି ଆଉ କେଉଁ ପର୍ଯ୍ୟନ୍ତ ଯାଉଛି ସେ ମାଲେ ମାଲେଟା ଆଉ ସିଏ ଜାଣିଥିବେ। ତେଣୁ ଯେ ଉପରବାଲା ନୀରବ ରହୁଛି, ତେଣୁ କେଉଁଠି ଅସୁବିଧାଟା ରହୁଛି ସେମାନେ ଜାଣିଥିବେ। ଯେ ମିଲର ଉପରେ ଯଦି ପ୍ରଶାସନର ଆକଟ ନାହିଁ, ସେଠି ଆଉ ତାହେଲେ କ'ଣ ଚାଷୀ ଯାଇ ତାଙ୍କ ମିଲରରେ ଝାମେଲା କରିବେ? ଯଦି ଠିକଣା ବାଟରେ ନ ଚାଲିବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସାରା ବ୍ଲକ ଓହ୍ଲାଇବ। ଆଉ ଏଇଖିଆ ଜୋର ଜବରଦସ୍ତ 3 କିଲି, 4 କିଲି, 5 କିଲି ପର୍ଯ୍ୟନ୍ତ।
ଚାଷୀମାନେ ଆଜି ଧାନ ମଣ୍ଡି ଖୋଲାଯିବ ବୋଲି କୁହାଯାଇଥିଲା। ଆଉ ଅଳ୍ପ ସମୟ ପରେ ବିଧାୟକ ଆସି ପହଞ୍ଚିବେ। ମିଲର ଯିଏ ଏଠି ନିଯୁକ୍ତି ପାଇଛି ସରକାରଙ୍କ ପକ୍ଷରୁ, ତାକୁ 3 ଦିନ ତଳେ ଡକା ହେଇ କଥାବାର୍ତ୍ତା ହେଇଥିଲା ଯେ ସୋମବାର ଦିନ ଧାନ ମଣ୍ଡି ଖୋଲିବ, ଆପଣ ଧାନ ଆସି ନେବେ। ସିଏ କିନ୍ତୁ ମିଲର ଆମ ଆଗରେ ପ୍ରସ୍ତାବ ରଖିଲା ଯେ 3 କିଲୋ ଲେଖା ନ କାଟିଲେ ମୁଁ ଧାନ ନେବି ନାହିଁ। ଆମେ କହିଲୁ କ'ଣ ପାଇଁ କାଟିବୁ? ନା ଗଲାଥର କଟାଥିଲା। ମୁଁ କହିଲି ଗଲାଥରକ ଚାଷୀମାନେ ରାଜି ହେଇଥିଲେ, ଧାନ ପାଣି ଖାଇଥିଲା, କାହାର ଧାନ ଇଏ କଞ୍ଚା ଥିଲା, ଭଲ ମନ୍ଦ ଥିଲା, ବର୍ଷା ଇଏ ଯୋଗୁଁ ଆମେ କାଟିଥିଲୁ। କିନ୍ତୁ ଏଥରକ ଚାଷୀମାନେ କହୁଛନ୍ତି ଆମେ 1 କିଲୋ ବି ଧାନ।
କାଟିବୁ ନାହିଁ। ଯେହେତୁ ଧାନ ଆମର ସୁନା ଭଳିଆ ହେଇଛି, ତେଣୁ ଧାନ ଆମେ କାଟିବୁ ନାହିଁ।
ସରକାର କହିଛନ୍ତି
ନିଜ ଇଚ୍ଛାରେ ମିଲର ନିଜ ଇଚ୍ଛାରେ କାଟୁଛି। ସରକାରଙ୍କ ସହିତ ଆମେ କଥା ହେଇଥିଲୁ, ସେଇ ମିଲର ସାମ୍ନାରେ ଆମେ ସିଏସ୍ଓଙ୍କୁ ପଚାରିଲୁ। ସିଏସ୍ଓ କହିଲେ ନାହିଁ, 1 ଗ୍ରାମ ବି କଟା ହେବାର ନିୟମ ନାହିଁ।
ଆଉ ଜରି
ଅଖା ମାଗୁଛନ୍ତି, କିନ୍ତୁ ଚାଷୀଙ୍କୁ ଝୋଟ ଅଖା ଯୋଗେଇବା ଦାୟିତ୍ୱ ତାଙ୍କର। ସେମାନେ ଠିକ୍ ସମୟରେ ଯୋଗେଇ ପାରୁନାହାନ୍ତି। ଯେଉଁଦିନ ଯୋଗାଉଛନ୍ତି ଧାନ, ଯେଉଁଦିନ ତାଙ୍କ ବାରି ଚାଷୀ ଆଣିବ ମିଲ୍ କି, ସେଇଦିନ ସକାଳେ ଆଣି କହୁଛନ୍ତି ତୁମେ ବଦଳା। ସେ ଚାଷୀ ଜଣେ ବଦଳେଇ ପାରିବ? 100 ବସ୍ତା ଧାନ ବଦଳେଇକି ସେ ଆଣିପାରିବ? ତେଣୁ ସିଏ ଆଗରୁ ଅଖାର ଜରି ଅଖାରେ ରଖିଛି, ଜରି ଅଖାରେ ନେଇକି ଆସୁଛନ୍ତି। ଅଲଗା ସୋସାଇଟିରୁ ମଧ୍ୟ ଜରି ଅଖା ଯାଉଛି, ଆମେ ଦେଖୁଛୁ ଟ୍ରକରେ ଲୋଡ଼େଇ। ସିଏ ଏଠି ବାଧ୍ୟ କରିବେ ଜରି ଅଖା ଅଖା ପଇସା ଦଉ, ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ ମିଲର ମାନେ ଦେଉନାହାନ୍ତି ଅଖା ପଇସା।
ଚାଷୀ 35 ଟଙ୍କା ଏବେ କ'ଣ ଦାବି ରହିଛି?
ଏବେ ଆମର ଦାବି ରହିଛି, ଅଖା 7 ଦିନ ଆଗରୁ ଯୋଗେଇବେ ଚାଷୀମାନଙ୍କୁ ଯଦି ଆଣିବା ପାଇଁ ଚାହୁଁଛନ୍ତି, ଏବଂ ଯଦି ନ ଯୋଗେଇବେ ହେଲେ ଜରି ଅଖାରେ ନିଅନ୍ତୁ। ଏବଂ ମୋ କହିବା କଥା, ଯେଉଁ 3 କିଲିଆ କାଟିବା ପାଇଁ କହୁଛନ୍ତି, 3 କିଲି କାଟିବା ପାଇଁ ଆମେ ଚାହୁଁନୁ, ଚାଷୀମାନେ ଚାହୁଁନାହାନ୍ତି। ତେଣୁ ସରକାର ଯାହା ନିୟମ କରିଛନ୍ତି, ଟେଷ୍ଟିଂ କରି ସେମାନେ ନିଅନ୍ତୁ।
ଦେଖନ୍ତୁ, ଆଜି ଶିଶୁଆ କୃଷି ପ୍ରାଥମିକ ସେବା ସମବାୟ ସମିତିର ଗୋଟିଏ ନୂତନ ଗୃହ ଗତ ବର୍ଷ ମଣ୍ଡି ଉଦ୍ଘାଟନ ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ। ମୁଁ ଧନ୍ୟବାଦ ଜଣାଇବି ଏ ଅଞ୍ଚଳ ବରିଷ୍ଠ ନେତା ଦିଲ୍ଲୀପ କୁମାର ଦାସ ଏବଂ ଚିତ୍ତରଞ୍ଜନ ମହାନ୍ତି ଏବଂ ଯିଏ ପ୍ରାଥମିକ ସେବା ସମିତି ସଭାପତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଯାଉ ସେ ଘର କାମ ସମ୍ପୂର୍ଣ୍ଣ ଆଜି ଉଦ୍ଘାଟନ କରାଗଲା। ତା ସହିତ ଆଜି ଧାନ ମଣ୍ଡି ମଧ୍ୟ ଉଦ୍ଘାଟନ କରାଯାଇଛି। ଏବଂ ଯାହା ଆପଣଙ୍କଠୁ ମୁଁ ଶୁଣିବାକୁ ପାଇଲି, ଚାଷୀମାନଙ୍କୁ ଶୁଣିବାକୁ ପାଇଲି, ଏ ସମ୍ବନ୍ଧରେ ତତ୍କାଳୀନ ଜିଲ୍ଲା ପ୍ରଶାସନ ସହିତ ଏବଂ ସିଭିଲ୍ ସପ୍ଲାଏ ଅଫିସର ଡିଷ୍ଟ୍ରିକ୍ଟଙ୍କ ସହିତ କଥା ହେଇଛି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଏ ଘଟଣା ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେବି। ଆମ ଅଞ୍ଚଳ ଚାଷୀମାନେ କିପରି ଭାବରେ ସୁଚାରୁ ରୂପେ ଧାନ ବିକ୍ରୟ କରିବେ, ସେ ଦିଗରେ ଟିକେ ବି ଅବହେଳା ନାହିଁ, ସେ ଦାୟିତ୍ୱ ମଧ୍ୟ ଆମ ସମସ୍ତଙ୍କର ରହିଛି। ତାପରେ ଏକଥା ଜିଲ୍ଲାପାଳଙ୍କୁ କୁହାଯିବ ଏବଂ ଜିଲ୍ଲାର ଯେଉଁ ଅଛି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ମିଟିଂ, ଏକଥା ମଧ୍ୟ ଉତ୍ଥାପନ କରାଯିବ। ଯଦି କୌଣସି ମିଲର ସରକାର ଯାହା ନୀତି ନିୟମ ତାକୁ କିଛି ମଧ୍ୟ ଡେଭିଏସନ୍ କରିବେ, ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ପାଖରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ନିଶ୍ଚିତ ଭାବେ ଦାବି କରିବୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।